କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ କରବୋ ମୁଦା वीरि नारी वदन कमला स्वाद मधुपः रमा शम्भु ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମାଧୁରୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଭକ୍ତ ପ୍ରତି ଭାବ ଯୁଗେ ଯୁଗେ ରହିଆସିଛି। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା, ମହାପ୍ରଭୁ ଯେମିତି ରହସ୍ୟମୟ, ପତିତ ପାବନ ବାନା ମଧ୍ୟ ସେମିତି ରହସ୍ୟମୟ। ଏ ପତିତ ପାବନ ବାନାକୁ ନେଇ ଆଜିର ଆଲୋଚନା। ଆଲୋଚନାକୁ ଆରମ୍ଭ କରିବା ଆଗରୁ ଏହି ବୃତ୍ତଚିତ୍ର ଆପଣମାନଙ୍କ ପାଇଁ। ପରମ ବ୍ରହ୍ମ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିରାଜିତ। ପତିତ ଉଦ୍ଧାର ପାଇଁ ମହାପ୍ରଭୁଙ୍କର ପରମ କରୁଣା କୈବଲ୍ୟକୁ ନେଇ ଶ୍ରୀମନ୍ଦିର ଶୀର୍ଷରେ ନୀଳଚକ୍ର ଉପରେ ଉଡ଼ୁଛି ପତିତ ପାବନ ବାନା। ଯୁଗେ ଯୁଗେ ଭକ୍ତ ଏହି ପତିତ ପାବନ ବାନା ମାଧ୍ୟମରେ ମହାପ୍ରଭୁଙ୍କର ନିକଟତର ହୋଇଛି। ଦୂରରୁ ନୀଳଚକ୍ରକୁ ଚାହିଁ ପତିତ ପାବନ ବାନାକୁ ନିଜର ଗୁହାରି ଜଣାଇଛି। ନିତ୍ୟ ଅପରାହ୍ନରେ ବାନା ଲାଗି ବେଳେ ହାତ ଯୋଡ଼ି ଆଖିରୁ ଲୁହ ନିଗାଡ଼ିଛି। ପତିତ ପାବନ ବାନା ସହ ଭକ୍ତର ଅଦ୍ଭୁତ ଆକର୍ଷଣ। ଶ୍ରୀଜଗନ୍ନାଥ ସଂସ୍କୃତିରେ ପତିତ ପାବନ ବାନାର ଏକ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ପ୍ରତୀକ ଭାବେ ଅଭିହିତ ପତିତ ପାବନ ବାନା। ଚୁନରା ସେବାୟତଙ୍କ ଦ୍ୱାରା ଏହି ପତିତ ପାବନ ବାନା ଲାଗି ହେବାର ପରମ୍ପରା ରହିଛି। ନୀଳଚକ୍ର ଉପରେ ବାନା ନଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭୋଗ ସମର୍ପଣ ହୁଏ ନାହିଁ। ଶ୍ରୀମନ୍ଦିରରେ ବେଢ଼ା ଭିତରେ କେବଳ ପତିତ ପାବନ ବାନାକୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିରରେ ପତାକା ଲାଗି ହେବାର ପରମ୍ପରା ନାହିଁ। ଏହି ପତିତ ପାବନ ବାନା ତିନି ରଙ୍ଗର ଲାଗି ହୁଏ: ପୀତ, ଲୋହିତ ଏବଂ ଧବଳ। ପବନର ବିପରୀତ ଦିଗରେ ଉଡ଼େ ଏହି ପତିତ ପାବନ ବାନା। ମହାପ୍ରଭୁ ଯେମିତି ଅଲୌକିକ, ତାଙ୍କ ପତିତ ପାବନ ବାନା ମଧ୍ୟ ସେମିତି ରହସ୍ୟମୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଜାତିର ଠାକୁର। ଏ ସମଗ୍ର ବିଶ୍ୱର ସେ ହେଉଛନ୍ତି ଇଷ୍ଟ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ସେ ପତାକା ପତିତ ପାବନ, ଯେଉଁ ପତାକା ଯାହାର ଦର୍ଶନ କରିବା ପାଇଁ ଯୁଗେ ଯୁଗେ ଭକ୍ତ ବ୍ୟାକୁଳ ହୋଇଛି। ଦୂରରୁ ସେ ପତାକାକୁ ଦେଖି ଭକ୍ତର ମନ ଅଧୀର ହୋଇଛି। ଫରଫର ହୋଇ ଉଡ଼ୁଥିବା ସେ ପତାକା ଯେଉଁ ଭାବରେ ଭକ୍ତକୁ ସତରେ ଆଲିଙ୍ଗନ କରେ, ଯେଉଁ ଭାବରେ ଭକ୍ତକୁ ନିଜ ଆଡ଼କୁ ଟାଣେ, ଭକ୍ତ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ ପାଏ। ମହାପ୍ରଭୁଙ୍କର ଏ ପତାକା, ତାର ରହସ୍ୟ, ଏସବୁ କିଛିକୁ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବିଶେଷ ଅତିଥି ଭାବରେ ରହିଛନ୍ତି ଡକ୍ଟର କଲ୍ୟାଣୀ ମହୋଦୟା, ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷିକା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡକ୍ଟର ଶରତ କୁମାର ମହାନ୍ତି, ସ୍ୱାଗତ କରୁଛୁ। ଜଗନ୍ନାଥ ସଂସ୍କୃତିରେ ପତିତ ପାବନ ଶବ୍ଦ ଏକ ସ୍ୱତନ୍ତ୍ର, ଏହାର ଭାବ ମଧ୍ୟ ସ୍ୱତନ୍ତ୍ର। ଏ ଶବ୍ଦକୁ ଆପଣ କେମିତି ବଖାଣିବେ?
ଜଗନ୍ନାଥଙ୍କର ମହିମା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇଭଳି ଭାବରେ ଜଗନ୍ନାଥଙ୍କର ଆଉ ଗୋଟିଏ ଶବ୍ଦ ପତିତ ପାବନ। ଏଠି ଖାଲି ପତିତ ପାବନ କହିଲେ ଆମେ ପତାକାକୁ ବୁଝାଇବା ନାହିଁ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରମ୍ପରାରେ କାଳିଆ ସାଆନ୍ତଙ୍କର ରୀତିନୀତିରେ ପତିତ ପାବନ ଯେଉଁ ନାମଟି ରହିଛି, ତିନି ଗୋଟି ପର୍ଯ୍ୟାୟରେ ଆସିଥାଏ ବା ଆମେ ତିନି ଗୋଟି ଭାବରେ ଆମେ ଜାଣିଛୁ। ଗୋଟିଏ ହେଉଛି ପତିତ ପାବନ ବାନା, ଆଉ ଗୋଟିଏ ହେଉଛି ସ୍ୱୟଂ ନିଜେ ପତିତ ପାବନ ପ୍ରଭୁ ନିଜେ, ଯିଏକି ଜଗତକୁ ଉଦ୍ଧାର କରିଛନ୍ତି ପତିତ ପାବନ ଭାବରେ, ଆଉ ଗୋଟିଏ ତାଙ୍କର ଯାତ୍ରା ପତିତ ପାବନ ଯାତ୍ରା। ଯେଉଁ ପତିତ ପାବନ ନାମ ଭିତରେ ରହିଛି ଗୋଟିଏ ଭାବ, ଯେଉଁ ବାନା ବା ପତାକା, ଯାହା ଜଗନ୍ନାଥଙ୍କର ସାଦୃଶ୍ୟକୁ ପରିଲକ୍ଷିତ କରିଥାଏ। ଯିଏ ଜଗନ୍ନାଥ ସିଏ ସାକ୍ଷାତ ପତିତ ପାବନ। ଯେଉଁ ପତିତ ପାବନ ବାନାକୁ ଦେଖିଲେ ମଧ୍ୟ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଗୋଟେ ଅହେତୁକ ପ୍ରେମ ଜାତ ହୋଇଥାଏ। ଯେଉଁ ପ୍ରେମରେ ଭାବ ବିହଳରେ ଯେତେବେଳେ ଭକ୍ତ ଆସିଥାଏ ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ସ୍ଥାନରୁ ଚନ୍ଦନପୁରଠାରେ ପତିତ ପାବନ ବାନା ଦେଖି ମନ ଭିତରେ ଗୋଟେ ଏଭଳି ଭାବରେ ଭାବ ସୃଷ୍ଟି ହେଇଥାଏ, ଆବେଗ ବଢ଼ିଥାଏ, ହୃଦୟ ଭିତରେ କମ୍ପନ ସୃଷ୍ଟି ହେଇଥାଏ, ଶରୀର ଭିତରେ ମଧ୍ୟ ଭଗବାନଙ୍କ ପ୍ରତି ଗୋଟେ ପ୍ରେମ ଜାଗ୍ରତ ହେଇଥାଏ। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ ନିଜେ ମଧ୍ୟ କହିଛନ୍ତି ଯେ ଯେତେବେଳେ ସନାତନ ଗୋସ୍ୱାମୀ ଦର୍ଶନ କରିବାକୁ ଯାଇପାରିନାହାନ୍ତି ଜଗନ୍ନାଥ ମନ୍ଦିର ଭିତରକୁ, ସେତେବେଳେ ଚୈତନ୍ୟ ମହାପ୍ରଭୁ ନିଜେ କହିଛନ୍ତି, ଚୈତନ୍ୟ ଦେବ, ଯେ ସମୁଦ୍ର ସ୍ନାନ ସାରି ଯିଏ ଦର୍ଶନ କରିବ, ଚୂଡ଼ା ଦର୍ଶନ ବା ପତିତ ପାବନ ଦର୍ଶନ କରିବ, ତେବେ ଏଠି ଆସି କରିବ ଭୋଜନ। ତେଣୁକରି ଜଗନ୍ନାଥଙ୍କୁ ଦର୍ଶନ କରିନପାରିଲେ ନାହିଁ, ତାଙ୍କର ପତିତ ପାବନ ବାନାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ମିଳିଥାଏ।
ମାନେ ସାକ୍ଷାତ ପତିତ ପାବନ ବାନା ହେଉଛନ୍ତି ମହାପ୍ରଭୁ ନିଜେ।
ମହାପ୍ରଭୁ ନିଜେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କନା ଖଣ୍ଡେ ଖରା ବର୍ଷା ଆସିଲେ ସେ କନାରୁ ରଙ୍ଗ ଉଡ଼ିଯିବ, ସେ କନା ମଧ୍ୟ ଝଡ଼ିଯିବ, କିନ୍ତୁ ପତିତ ପାବନ ବାନା, ଯେଉଁ ବାନା ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଜାତକର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ, ଯେଉଁ ପତାକା ସ୍ୱୟଂ ମହାପ୍ରଭୁ ବୋଲି ବିଚାର କରାଯାଏ, ପୁରାଣ କିମ୍ବଦନ୍ତୀରେ ଯେଉଁ ପତାକାର ବର୍ଣ୍ଣନା ରହିଛି, ଏ ପତାକା ଯିଏ ଲଗାନ୍ତି ମହାପ୍ରଭୁଙ୍କର ଶିଖର ଉପରେ, ଚୂଡ଼ା ଉପରେ, ଶ୍ରୀମନ୍ଦିରର ଚୂଡ଼ାରେ ପ୍ରତିଦିନ ଚଢ଼ି ମହାପ୍ରଭୁଙ୍କର ପତାକା ବାନ୍ଧନ୍ତି। ଆଉ ଭକ୍ତ ସେତେବେଳେ ହାତ ଯୋଡ଼ି ଅଧୀର ହୁଏ, ତା ଆଖିରୁ ଲୁହ ଝରେ, ଆଉ ତା ପାଟି ମଧ୍ୟ ଥରିଯାଏ, ମହାପ୍ରଭୁଙ୍କୁ ସେ ଆବେଗରେ ପ୍ରାର୍ଥନା କରେ। ସେଇ ସମୟ ଏକ ଦିବ୍ୟ ମୁହୂର୍ତ୍ତ। ସେ ମୁହୂର୍ତ୍ତକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସତରେ ସେମାନେ ମୋକ୍ଷ ପାଇଯାଆନ୍ତି ବୋଲି ବିଚାର ରହିଛି। ଏ ସେବାକୁ ଯେଉଁମାନେ କରନ୍ତି, ଚୁନରା ସେବକ, ମହାପ୍ରଭୁଙ୍କର ନିତ୍ୟ ସେବକ, ଆଜି ଆମ ସହିତ ଚୁନରା ସେବକ ରହିଛନ୍ତି ଡକ୍ଟର ଶରତ କୁମାର ମହାନ୍ତି। ନିଶ୍ଚିତ ପଚାରିବା, ଏହି ପତାକା ପରିବର୍ତ୍ତନ ପ୍ରତିଦିନ ଆପଣ କରନ୍ତି, କେଉଁ ଭାବ ଅଛି ତା ପଛରେ?
ମହାପ୍ରଭୁଙ୍କର ଯେତେ ସେବା କରାଯାଏ ତନ୍ମଧ୍ୟରୁ ସବୁଠାରୁ ଚିତ୍ତାକର୍ଷକ ସେବା, ଯେଉଁଟାକି ଅତ୍ୟନ୍ତ ଦୁଃସାହସିକ ସେବା, ସେ ସେବାକୁ ଏଇ ଚୁନରା ସେବକମାନେ ନିତ୍ୟ ପ୍ରତିଦିନ କରିଥାନ୍ତି ଏବଂ ତାକୁ ଦେଖିବା ପାଇଁ ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିକିରି ଉପଗତ ହେଇଥାନ୍ତି। ଖାଲି ଶ୍ରୀମନ୍ଦିର ଆଭ୍ୟନ୍ତରର ପାଟ ଅଗଣାରେ ବସିକିରି ଯେ ଉର୍ଦ୍ଧ୍ୱମୁଖ ହେଇକିରି ମହାପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଥାନ୍ତି ଏ ବାନା ପରିବର୍ତ୍ତନର ଦୃଶ୍ୟ ଦେଖିବା ପାଇଁ, ତାହା ନୁହଁ। ବର୍ତ୍ତମାନ ଶ୍ରୀମନ୍ଦିର ବାହାରୁ ମଧ୍ୟ ବଡ଼ଦାଣ୍ଡରୁ, ଦକ୍ଷିଣ ଦ୍ୱାରରୁ, ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ତାକୁ ଦର୍ଶନ କରି ଆନନ୍ଦିତ ହେଇଥାନ୍ତି। ତେଣୁ ଏ ବାନା ତାର ନାମ ଯେମିତି ବିଖ୍ୟାତ, ସେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିପାରୁନଥିବା ଯେଉଁ ଭକ୍ତମାନେ, ତାଙ୍କୁ ପାବନ କରିବା ଦ୍ୱାରା ତାର ନାମକରଣ ହେଇଛି ପତିତ ପାବନ ବାନା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଉତ୍ତରକାଣ୍ଡରେ କହିଛନ୍ତି, ଯାସୁ ପତିତ ପାବନ ବଡ଼ ବାନା, ଗାବଇ କବି ଶ୍ରୁତି ସନ୍ତ ସମାନା। ତେଣୁ ଏ ପତିତ ପାବନ ବାନାର ମହତ୍ଵ ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ତାକୁ ଯେତେବେଳେ ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିର ଚୂଡ଼ାରେ ନେଇକରି ବାନ୍ଧିଥାନ୍ତି, ଏବେ ଗୋଟେ ସ୍ୱତନ୍ତ୍ର ସମୟ ରହିଛି ଅପରାହ୍ନ 5ଟା ସମୟରେ, ଯେଉଁଟାକି ଖରା ଦିନରେ ଅପରାହ୍ନ 5ଟା ସମୟରେ ବାନା ପରିବର୍ତ୍ତନ କରାଯାଏ। ଶୀତ ଦିନରେ ଆଉ ଗୋଟିଏ ଘଣ୍ଟା ପୂର୍ବରୁ ଅପରାହ୍ନ 4ଟା ସମୟରେ ବାନା ପରିବର୍ତ୍ତନର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। କିନ୍ତୁ ଆମେ ଯଦି ପୂର୍ବରୁ ଦେଖିବା, ପ୍ରାୟତଃ 10 ବର୍ଷ 15 ବର୍ଷ ତଳେ ଯେଉଁ ସମୟରେ ଶ୍ରଦ୍ଧାଳୁ ବା ଭକ୍ତ ଆସୁଥିଲେ, ସେ ସକାଳ 9ଟା ହେଉ, ଦିନ 12ଟା ହେଉ, ଯେତେବେଳେ ଯିଏ ଚାହୁଁଥିଲା ସେତେବେଳେ ଚୁନରା ସେବକ ବାନା ପରିବର୍ତ୍ତନ କରୁଥିଲେ। ଏବେ ଗୋଟେ ସ୍ୱତନ୍ତ୍ର ଶୃଙ୍ଖଳା ପାଇଁକା ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମାନସିକଧାରୀ ଯେଉଁ ଭକ୍ତମାନେ ଆଣିକିରି ତାଙ୍କର ବାନା ଗୁଡ଼ିକ ପ୍ରଦାନ କରିଥାନ୍ତି, ତାକୁ ସବୁ ଏକତ୍ରିତ କରି ଗୋଟିଏ ସମୟରେ, ଅର୍ଥାତ୍ ସେଇ ଅପରାହ୍ନ ସମୟରେ ବାନାକୁ ପରିବର୍ତ୍ତନ କରାଯାଏ। ସମସ୍ତ ବାନାକୁ ପରିବର୍ତ୍ତନ କରିକିରି ଯେଉଁଟା ଗୋଟେ ଶୀର୍ଷ ଦେଶରେ ଗୋଟିଏ ବାନା ଉଡ଼େ, ସେ ବାନାକୁ ମଧ୍ୟ ତା ସହିତ ପରିବର୍ତ୍ତନ କରାଯାଏ। ଅନେକଙ୍କର ମନରେ ଧାରଣା ଯେ ଶୀର୍ଷ ଦେଶରେ ଯେଉଁଟା ଉଡ଼ୁଛି ସେଇଟା ପତିତ ପାବନ ବାନା, ଆଉ ସବୁଗୁଡ଼ିକ ମହାପ୍ରଭୁଙ୍କର ନୀଳଚକ୍ର ବାନା। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ୁଥିବା ପ୍ରତ୍ୟେକ ବାନାକୁ ପତିତ ପାବନ ନାମ ଆଖ୍ୟା ଦିଆଯାଇଛି। ମହାପ୍ରଭୁ ଯେମିତି ପତିତ ପାବନ, ତାଙ୍କ ଯାତ୍ରା ଯେମିତି ପତିତ ପାବନ, ତାଙ୍କ ଧ୍ୱଜା ସେମିତି ପତିତ ପାବନ।
ପତିତ ପାବନ ବାନା ଏହାର ସ୍ୱତନ୍ତ୍ରତା। ନିଶ୍ଚିତ ଭାବରେ ଆମେ ଯଦି ଆଲୋଚନାକୁ ଆଗକୁ ବଢ଼ାଇବା, ପତିତ ପାବନ ବାନା ଏବଂ ତାର ମହତ୍ତ୍ୱ ଓଡ଼ିଆ ଜାତି ଆଜି ଜାଣିବାକୁ ଚାହୁଁଛି, ଏ ବାନା କାହିଁକି ବିଶ୍ୱବିଖ୍ୟାତ?
ଏଇ ଯେଉଁ ପତିତ ପାବନ ବାନା, ବାସ୍ତବରେ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଗୋଟେ ସମର୍ପଣର ଭାବ।
ଆଜ୍ଞା।
ଆମର ଗୋଟେ କୁହାଯାଇଛି ବା ପୁରାଣ ଶାସ୍ତ୍ରରେ କୁହାଯାଇଛି, ଗଙ୍ଗାୟାମ ଜଳେ ମୁକ୍ତି ବାରାଣସ୍ୟା ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର।
ଯାହା ଭିତରେ ରହିଛି ପତିତ ପାବନ, ଯେଉଁ ଶ୍ରୀମନ୍ଦିରର ଚୂଡ଼ାରେ ଯେଉଁ ଉଡ଼ୁଛନ୍ତି, ସ୍ୱର୍ଗ ଆଉ ମର୍ତ୍ତ୍ୟର ମଧ୍ୟଭାଗ ସ୍ଥଳରେ ପତିତ ପାବନ ବାନା ଫର ଫର ଏଇ ଉଡ଼ୁଛି। ଜଳେ ମୁକ୍ତି କହିଲେ ଶ୍ରୀକ୍ଷେତ୍ରର ସମସ୍ତ ପଞ୍ଚତୀର୍ଥର ଜଳ ମୁକ୍ତି ପ୍ରଦାନ କରିଥାଏ। ସ୍ଥଳ କହିଲେ ଶରଧା ବାଲି ବଡ଼ଦାଣ୍ଡର ଧୂଳି ମସ୍ତକରେ ମାରି ଭକ୍ତ ତାର ମୁକ୍ତି ପ୍ରାପ୍ତି ହେଲା ବୋଲି ଚିନ୍ତା କରିଥାଏ। ଆଉ ଅନ୍ତରୀକ୍ଷ କହିଲେ ଏଇ ପତିତ ପାବନ ବାନା, ଯାହାକୁ ଅବଧୂତ ବାନା, ଶରଣ ପଞ୍ଜର ବାନା, କେତୁକା ବାନା, ମାନ ଉଦ୍ଧାରଣ ବାନା ବୋଲି ମଧ୍ୟ ନାମିତ କରାଯାଇଛି। ଏହା ହେଉଛି ଗୋଟେ ଭକ୍ତର ମାନସିକର ବାନା। ପ୍ରଭୁ ଆମର ଅଛି, ଯେତେବେଳେ ଦେବତାଙ୍କ ଦ୍ୱାରକୁ ଯିବ ଆମେ ବିଭିନ୍ନ ପ୍ରକାର ଉପହାର ନେଇକରି ଯିବାକୁ ପଡ଼ିଥାଏ। ଗୁରୁଙ୍କ ପାଖକୁ ଗଲାବେଳେ ଖାଲି ହାତରେ ମଧ୍ୟ କେବେ ଯିବାକୁ ହୋଇନଥାଏ। ବନ୍ଧୁଙ୍କ ପାଖକୁ ଗଲାବେଳେ କିଛି ନା କିଛି ଆମେ ଫଳ ବା ମିଠା ନେଇକି ଯାଇଥାଉ। କିନ୍ତୁ ଯେତେବେଳେ ଭଗବାନଙ୍କ ଆମେ ଦବୁ, ଯିଏ ସମଗ୍ର ବିଶ୍ୱର ଦାତା, ତାଙ୍କୁ ବା ଆମେ କ'ଣ ଦେଇପାରିବୁ? ତେଣୁକରି ଭକ୍ତ ମାନସିକ କରି ନିଜର ସମଗ୍ର ଚିନ୍ତା ଚେତନାକୁ ସେଇ ପତାକା ଭିତରେ ରଖି କୌଣସି ବି ଅଭିଳାଷ ଥିଲେ ତାଙ୍କୁ ଅର୍ପଣ କରି ମାନସିକ ବାନା ବାନ୍ଧିଥାଏ। ଏବଂ ଏହାର ମଧ୍ୟ ଆଉ ଗୋଟିଏ ମହତ୍ତ୍ୱ ରହିଛି। ଏଇ ବାନା ପାଦୁକ କୁଣ୍ଡ ବା ପାଦୁକ ଶୋଷା ବାନା ବୋଲି ୟାର ମଧ୍ୟ ନାମିତ ଅଛି। କାରଣ ପୂର୍ବ କାଳରେ ଯେତେବେଳେ ଆମର ପୂର୍ବ ସମୟରେ ପତାକା ବନ୍ଧା ହେଉଥିଲା, 151 ହାତର ପତାକା ବନ୍ଧା ହେଉଥିଲା। ତାପରେ 121, 108, 51 ଏହିପରି ଭାବରେ ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ 14 ହାତର ନିର୍ଣ୍ଣୟ କରାଯାଇଛି ବାନା। କିନ୍ତୁ ପାଦୁକ ଶୋଷା ଯେଉଁ ବାନା, ତାହା ନୀଳଚକ୍ରରୁ ଲମ୍ବି ଆସି ଯେଉଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଯେଉଁ ପାଦୁକ କୁଣ୍ଡ ରହିଛି, ପ୍ରତ୍ୟେକ ଦିନ ସ୍ନାନ ଜଳ ହେଉ ବା ଅବକାଶର ଯେକୌଣସି ଜଳ ଯେଉଁ ସେ କୁଣ୍ଡ ଦେଇ ଆସିଥାଏ, ସେଇ କୁଣ୍ଡକୁ ଛୁଉଁଥିଲା। ଏବଂ ମାନସିକ ଭାବରେ ଆସନ ପ୍ରସବା ନାରୀକୁ ମଧ୍ୟ ସେଇ ଜଳ ଦେଲେ ତାର ପ୍ରସବ ମଧ୍ୟ ସୁଖ ପ୍ରସବ ହେଇଥାଏ ବୋଲି କୁହାଯାଇଥାଏ। ଏବଂ ଆହୁରି ଗୋଟିଏ ପତାକାର ଯେଉଁ କେତୁକା ପତାକା ବାଲା ବୋଲି ତାକୁ କୁହାଯାଉଛି, ଏହାର କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତିର କେତୁ ଦଶା ପଡ଼ିଥାଏ, ତେବେ ସେ ପତାକାର ନେଇକି ତାକୁ ତାର ବେକରେ ବା ଗଳାରେ ବାନ୍ଧିଲେ ତାର କେତୁ ମହାଦଶା ବିଲୀନ ହୋଇଥାଏ ବା ନଷ୍ଟ ହୋଇଥାଏ।
ଜଗନ୍ନାଥ ସଂସ୍କୃତିରେ ପତାକାର ଏକ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ପତିତ ପାବନ ପତାକା କେବଳ ଶ୍ରୀମନ୍ଦିରର ଶିଖରରେ ଦେଖାଯାଏ, ଅନ୍ୟ ମନ୍ଦିରରେ ଦେଖାଯାଏ ନାହିଁ। ଏହା ପଛର କାରଣ କ'ଣ? କ'ଣ କହିବେ ଡକ୍ଟର ମହାନ୍ତି?
ଶ୍ରୀମନ୍ଦିରରେ ସମସ୍ତ ଦେବାଦେବୀଙ୍କର ନିୟାମକ ବା ଯିଏକି ଶୀର୍ଷ ସ୍ଥାନରେ ରହିଥାନ୍ତି, ସମସ୍ତ ଦେବତାମାନଙ୍କର ଯିଏ ଦେବତା, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦିଆଯାଏ ଏବଂ ତାଙ୍କରି ଛତ୍ରଛାୟା ତଳେ ଯେତେ ସବୁ ବେଢ଼ାରେ ରହିଛନ୍ତି ପାର୍ଶ୍ୱ ଦେବାଦେବୀମାନେ ସମସ୍ତେ ରହିଛନ୍ତି। ତେଣୁ ସିଏ ହେଉଛନ୍ତି ମୁଖ୍ୟ ବା ସାରା ବିଶ୍ୱର ପ୍ରଶାସକ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ମଣିମା ବୋଲି ତାଙ୍କୁ ସମ୍ବୋଧନ କରାଯାଏ। ତେଣୁ ତାଙ୍କ ନିକଟରେ ସମସ୍ତ ଦେବତାମାନେ ଆସି କୃତାଞ୍ଜଳି ପୁଟରେ ତାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ତାଙ୍କ ଶ୍ରୀମନ୍ଦିରରେ ଫରଫର ହୋଇ ପତିତପାବନ ବାନା ଉଡ଼ିବାର ଦେଖାଯାଏ। ଆଉ ସମସ୍ତ ମନ୍ଦିରରେ ଯଦିଓ ନୀଳଚକ୍ର ରହିଛି, କିନ୍ତୁ ବାନା କେଉଁଠି ଆଉ ଶୋଭା ପାଏ ନାହିଁ। ତାର ଏ ହେଉଛି କାରଣ, କାହିଁକିନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ହିଁ ପତିତପାବନ ବାନା ଲାଗିଥାଏ। ଏବଂ ତାଙ୍କର ଯେଉଁ ଭୋଗ ସେତେବେଳେ ଯେତେବେଳେ ତାଙ୍କର ଧୂପ ସରିଥାଏ, ଝାଞ୍ଜ ବାଜିକିରି ଗୋଟେ ବାଜା ବଜାନ୍ତି ଶ୍ରୀମନ୍ଦିରରେ। ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା କରିକିରି ସମସ୍ତ ଦେବାଦେବୀମାନଙ୍କୁ ଜଣେଇ ଦିଆଯାଏ ଯେ ମହାପ୍ରଭୁ ବର୍ତ୍ତମାନ ତାଙ୍କର ନୈବେଦ୍ୟ ସମର୍ପଣ ହେଇସାରିଲେଣି, ତେଣୁ ଆପଣମାନେ ଆସିକିରି ଗ୍ରହଣ କରନ୍ତୁ। ତେଣୁ ମହାପ୍ରଭୁ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବଡ଼ ଦେଉଳ ତାଙ୍କର ଦେଉଳ, ତେଣୁ ତାଙ୍କର ବାନା ପତିତ ପାବନ ବାନା, ତାଙ୍କର ସମସ୍ତେ ଅଧସ୍ତନ। ସେଥିପାଇଁ ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନା ଫରଫର ହେଇ ଉଡ଼ିଥାଏ।
ଜଗନ୍ନାଥ ସଂସ୍କୃତିରେ ଏ ବାନାର ସ୍ୱତନ୍ତ୍ରତା ରହିଛି। ଯଦି ଆମେ ଶ୍ରୀକ୍ଷେତ୍ରକୁ ନିରୀକ୍ଷେଇ ଦେଖିବା, ଶ୍ରୀକ୍ଷେତ୍ରରେ ଦେଉଳ ଉପରେ ଯେଉଁ ପତାକା ଉଡ଼େ, ତିନୋଟି ରଙ୍ଗ ତାର ଥାଏ, ପୀତ, ଲୋହିତ ଏବଂ ଧବଳ। ଡକ୍ଟର ଶତପଥୀ, ଏ ତିନି ରଙ୍ଗର ମହତ୍ତ୍ୱ କ'ଣ? କାହିଁକି ତିନି ରଙ୍ଗର ପତାକା ସେଠି ଆମେ ଦେଖିବାକୁ ପାଏ?
ଜଗନ୍ନାଥ ହେଉଛନ୍ତି ତିନି ଗୁଣର ଅଧିକାରୀ, ସତ୍ୱ, ରଜ ଏବଂ ତମ। ପୁନଶ୍ଚ ତାଙ୍କର ଆଉ ଗୋଟେ ମାହାତ୍ମ୍ୟ ହେଉଛି, ଜଗନ୍ନାଥ ହେଉଛନ୍ତି ସାମ୍ୟ, ମୈତ୍ରୀ ଏବଂ ପ୍ରୀତିର ପ୍ରତୀକ, ଯାହା ହେଉଛି ଲୋହିତ, ଶ୍ୱେତ ଏବଂ ହରିଦ୍ରାବର୍ଣ୍ଣ ବା ହଳଦୀ ମୁହିଁ। ସେହିପରି ଭାବରେ ତାଙ୍କର ଯେଉଁ ପତାକା ସେ ନେତ। ଏଇଠି ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ମନ୍ଦିରରେ କାହିଁକି ତାକୁ ପତିତ ପାବନ ବୋଲି କୁହାଯାଇନଥିଲା। ବାସ୍ତବରେ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ସମଗ୍ର ଭାରତବର୍ଷ କ'ଣ, ସମଗ୍ର ବିଶ୍ୱରେ ମହାପ୍ରଭୁ ଯେପରି ଭାବରେ ତାଙ୍କର ଲୀଳା ଯେଉଁ ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁକରି ତାଙ୍କର ପ୍ରତ୍ୟେକଟି ଯେଉଁ ପଦାର୍ଥ ତାର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସେଇ ପତାକା ଭିତରେ ପତିତ ପାବନ, ଅନ୍ୟ ଭାରତବର୍ଷର କୌଣସି ମନ୍ଦିରରେ ଆପଣଙ୍କର ଯେଉଁ ପତାକା ବନ୍ଧାଯାଉଛି ତାକୁ ଆମେ ନେତ କହୁଛେ କିମ୍ବା ଧ୍ୱଜା କହୁଛେ, କିନ୍ତୁ ଗୋଟିଏ ମନ୍ଦିର ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିର, ତାଙ୍କର ପତାକାକୁ ଆମେ ପତିତ ପାବନ ବୋଲି କହୁଛୁ,
ଅଭିହିତ କରୁଛେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନସିକ ପତାକା ଲାଗି କରନ୍ତି, ଆଉ ସେ ପତାକା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ଉଡ଼େ। ଏ ପତାକା କେଉଁମାନେ ପ୍ରସ୍ତୁତ କରନ୍ତି? ଡକ୍ଟର ମହାନ୍ତି, ଏ ପତାକା ପ୍ରସ୍ତୁତିର ଏକ ସ୍ୱତନ୍ତ୍ରତା ରହିଛି କି? କେଉଁମାନେ ବିଶେଷ ଭାବରେ ପତାକା ପ୍ରସ୍ତୁତ କରନ୍ତି?
ଦେଖନ୍ତୁ, ପତାକାର ଯେଉଁ ପ୍ରସ୍ତୁତି କରାଯାଏ ସେ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ଯାହାକୁ କି ଦରଜି ସେବକ କୁହାଯାଏ। ସେ ଦରଜି ସେବକମାନେ ପେଜନଳା ନିକଟରେ, ତାଙ୍କର ଦକ୍ଷିଣ ଦ୍ୱାର ନିକଟରେ ସେ ବାନା ପ୍ରସ୍ତୁତ କରିକିରି ଭକ୍ତମାନଙ୍କୁ ବିକ୍ରି କରନ୍ତି। ନୂତନ ଧ୍ୱଜା, ଯେଉଁ ଧ୍ୱଜାକୁ ଆଣିକିରି ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଯେଉଁ ଭକ୍ତମାନେ ଚାହାନ୍ତି ସେମାନେ ତାକୁ ରସିଦ କାଟିଥାନ୍ତି, ତାର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିଥାନ୍ତି ଏବଂ ତାପରେ ସେ ବାନା ଗୁଡ଼ିକ ଚୁନରା ସେବକଙ୍କ ନିକଟକୁ ଆସିଥାଏ ଏବଂ ଚୁନରା ସେବକ ତାକୁ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିଥାନ୍ତି। ଯେଉଁମାନେ ମାନସିକ କରିଥାନ୍ତି ଭକ୍ତମାନେ ବିଭିନ୍ନ କାରଣରୁ, ବିଭିନ୍ନ ସଫଳତା ପ୍ରାପ୍ତି ଉଦ୍ଦେଶ୍ୟରେ, ପିତାମାତା ତାଙ୍କ ପିଲା କେମିତି ଉଚ୍ଚଶିକ୍ଷିତ ହେବେ ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବା କାହାକୁ କେତେବେଳେ କୌଣସି ଦୁରାରୋଗ୍ୟ ବ୍ୟାଧି ହୋଇଛି, ସେ ବ୍ୟାଧିର ଉପଶମ ନିମନ୍ତେ ସାଧାରଣତଃ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଘରେ ଜେଜେମା ବା ଜେଜେବାପା, ସେମାନେ ସବୁ ମହାପ୍ରଭୁଙ୍କୁ ମାନସିକ କରିଥାନ୍ତି ଯେ ମୋ ପୁଅଟି ଏଇ ରୋଗରୁ ଭଲ ହେଇଗଲେ ମହାପ୍ରଭୁ ତୁମ ବଡ଼ ଦେଉଳରେ ଗୋଟେ ପାଦୁକ ଶୋଷା ବାନା ବାନ୍ଧିବି କି ନେତଟିଏ ପ୍ରଦାନ କରିବି। ତେଣୁ ସେ କାର୍ଯ୍ୟ ମହାପ୍ରଭୁଙ୍କ ଦୟାରୁ ପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ଆସିକିରି ମହାପ୍ରଭୁଙ୍କ ପାଖରେ ବାନା ଯେଉଁ ମାନସିକ କରିଥାନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାର ମାସୁଲ ବା ମୂଲ୍ୟ ଦାଖଲ କରି ବାନାଟିଏ ବାନ୍ଧିଥାନ୍ତି। ଏଠି ଠାକୁରଙ୍କ ମଥାରେ କୋଟିଏ ଟଙ୍କାର ହୀରା ଚଢ଼େଇଲେ ଯେଉଁ ପୁଣ୍ୟ ମିଳିଥାଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମାତ୍ର 100 ଟଙ୍କାର ବାନାଟିଏ ବାନ୍ଧିଲେ ସେଇଭଳି ପୁଣ୍ୟ ମିଳିଥାଏ ବୋଲି କୁହାଯାଇଛି। ଆମର ଯେଉଁ ପ୍ରାଚୀନ ଯେଉଁ ଗୀତ ଯେଉଁ ରହିଛି, ବର୍ଣ୍ଣନା ରହିଛି ଯେ ନୀଲ ଚକ୍ରପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ସେଥିରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଭୁଙ୍କୁ କୋଟିଏ ଟଙ୍କାର ହୀରା ଚଢ଼େଇଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ପତିତ ପାବନ ବାନାଟିଏ ଦେଲେ ମହାପ୍ରଭୁ ସେଇଭଳି ଭାବରେ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତକୁ ଘଣ୍ଟ ଘୋଡ଼େଇକିରି ବା ତାଙ୍କର ଚକ୍ର ଆଢ଼ୁଆଳରେ ସେ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଦିନକୁ ଦିନ ପ୍ରାୟତଃ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ପ୍ରତ୍ୟେକ ଦିନ ମାନସିକ କରିକିରି ବାନା ସବୁ ପ୍ରଦାନ କରିଥାନ୍ତି। ଯେଉଁ ବାନାକୁ ଆଗୁଆ ଜଣେ ମାତ୍ର ବା ଦୁଇ ଜଣ ଚୁନରା ସେବକ ବାନ୍ଧୁଥିଲେ, ଏବେ ଚାରି ଜଣ ବା ତତୋଧିକ ସେବକମାନେ ସନ୍ଧ୍ୟାବେଳେ 5ଟା ସମୟରେ, ଅପରାହ୍ନ ସମୟରେ ସେ ବାନା ଗୁଡ଼ିକ ନିଜର ଅଣ୍ଟାରେ ବାନ୍ଧିକିରି ବେକରେ ଝୁଲେଇକିରି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତାକୁ ଶ୍ରୀମନ୍ଦିର ଚୂଡ଼ାକୁ ନେଇଥାନ୍ତି ଏବଂ ବାନ୍ଧିଥାନ୍ତି। ଯଦିଓ ବାନାର ଦୈର୍ଘ୍ୟ ଦିନକୁ ଦିନ କମିଯାଇଛି, ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ତା ଉପରେ ରୋକ ଲଗେଇଛନ୍ତି, କାହିଁକିନା ଶ୍ରୀମନ୍ଦିର ଉପରେ ବାୟୁର ଚାପ ପଡ଼ିଲା ବୋଲି ସେମାନେ କହିବା କଥା। ତେଣୁ ପୂର୍ବରୁ ଆମର ନଜିର ରହିଛି ବାନା ଉଡ଼ୁଥିଲା ସମୁଦ୍ର ବୁଡ଼ା ବାନା, ତାର ଅଗ୍ରଭାଗକୁ ଧରିକିରି ଭକ୍ତଟିଏ ସମୁଦ୍ରରେ ସ୍ନାନ କରୁଥିଲା। ଆମେ ଯଦିଓ ଦେଖିନେ କିନ୍ତୁ ଆମେ ଶୁଣିବାକୁ ପାଉଛେ। ତା ପରବର୍ତ୍ତୀ ସମୟରେ ପାଦୁକ ଶୁଷା ଧ୍ୱଜା, ଯେଉଁଟାକି ଆମେ ଦେଖିଛେ ଏବଂ ନିଜେ ବାନ୍ଧିଛେ ମଧ୍ୟ, ସେ ବାନା ନୀଳଚକ୍ରରେ ଯେତେବେଳେ ବନ୍ଧା ହୋଇଥାଏ ତାର ଶୀର୍ଷ ଭାଗ ଆସିକିରି ଯେମିତି ଆମର କଲ୍ୟାଣୀ ନନ୍ଦୀ କହୁଥିଲେ ସୂର୍ଯ୍ୟ ମନ୍ଦିର ସମ୍ମୁଖସ୍ଥ ପାଦୁକ କୁଣ୍ଡକୁ ତାର ଅଗ୍ରଭାଗ ସ୍ପର୍ଶ କରେ, ତାକୁ ପାଦୁକ ଶୋଷା ବାନା ବୋଲି କୁହାଯାଏ। ତାର ଦୈର୍ଘ୍ୟ ରହିଥାଏ 151 ହାତେ। କାଳକ୍ରମେ ତାକୁ ପରିବର୍ତ୍ତନ କରାହେଇକିରି 60 ହାତେ 51 ହାତେ ରହିଲା ଏବଂ ତାପରେ 31 ହାତେ ହେଲା, ତାପରେ 21 ହାତେ ହେଲା, ତାପରେ 19 ହାତେ ହେଲା ଏବଂ ବର୍ତ୍ତମାନ ସେ ବାନାର ଦୈର୍ଘ୍ୟ କମି କମି ସର୍ବାଧିକ ଲମ୍ବର ବାନା ଏବେ ଭକ୍ତମାନେ ପ୍ରଦାନ କରୁଛନ୍ତି 14 ହାତ ଲମ୍ବର ବାନା, ଯାହାକି ଆଜିକା ଦିନରେ ଶ୍ରୀମନ୍ଦିର ଚୂଡ଼ାରେ ବନ୍ଧାଯାଉଛି। ଏବଂ ନୀଳଚକ୍ରରେ ଯେଉଁ ବାଉଁଶ ଲାଗିଛି ସେ ବାଉଁଶ ମଧ୍ୟ 25 ହାତ ଲମ୍ବ, ଅର୍ଥାତ୍ 41 ଫୁଟର ବାଉଁଶ ଲାଗୁଥିଲା, ଯାହାର କି ନିମ୍ନ ଭାଗ ଯେତେବେଳେ ଖୋଲି ଦିଆଯାଉଥିଲା ଅଁଳା ବେଢ଼ାକୁ ସ୍ପର୍ଶ କରୁଥିଲା। ସେ ବାଉଁଶକୁ ମଧ୍ୟ ପରିବର୍ତ୍ତନ କରାହେଇକିରି ତାର ମଧ୍ୟ ଦୈର୍ଘ୍ୟ ବର୍ତ୍ତମାନ 16 ହାତ ଭିତରେ ସୀମିତ ରହିଛି, ଯାହାକି 25 ହାତର ବାଉଁଶ ଲାଗୁଥିଲା। ତେଣୁ ଦିନକୁ ଦିନ ସବୁ ଜିନିଷ କ୍ଷୁଦ୍ର କରିଦିଆଯାଇଛି। ଯଦିଓ ମହାପ୍ରଭୁ ବିଖ୍ୟାତ ବଡ଼ ଦେଉଳରେ ବିରାଜମାନ କରୁଛନ୍ତି, ବଡ଼ ଦିଅଁ ବଡ଼ ଦେଉଳ, ତେଣୁ ସେଇ ତୁଳନାରେ ତାଙ୍କର ଆଜିକାର ଯେଉଁ ବାନା ସେ ବଡ଼ ବାନା ଭିତରେ ଆଉ ସୀମିତ ନ ରହିକିରି ବାନାର ଦୈର୍ଘ୍ୟକୁ 14 ହାତ ଭିତରେ ସୀମିତ କରାଯାଇଛି।
ଜଗନ୍ନାଥ ସଂସ୍କୃତିରେ ପତାକାର ଗୁରୁତ୍ୱ ରହିଛି, କାହିଁକି ଭକ୍ତ ସେ ପତାକାକୁ ଦେଖି ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଏ। ଏଠି ପ୍ରଶ୍ନ ଆସେ, ବେଳେବେଳେ ଖବର ଆସେ ଯେ ପତିତ ପାବନ ପତାକାରେ ଶୂନ୍ୟ ଗଣ୍ଠି ପଡ଼ିଛି, ଏ ଶୂନ୍ୟ ଗଣ୍ଠି କ'ଣ ଡକ୍ଟର ଶତପଥୀ?
ବାସ୍ତବରେ ଏ ଯେଉଁ ଶୂନ୍ୟ ଗଣ୍ଠି, ଏଇଟା ଗୋଟେ ଅଲୌକିକ ଘଟଣା। ଏମିତି ବି ବେଳେବେଳେ ଆମେ ଦେଖିଛୁ, ଯେହେତୁ ଆମେ ଶ୍ରୀକ୍ଷେତ୍ରବାସୀ, ଆପଣମାନେ ବି ସମସ୍ତେ ଆଜିକାଲି ତ ଗଣମାଧ୍ୟମର ବିଭିନ୍ନ ପ୍ରଚାର ପ୍ରସାର ସବୁ ହେଉଛି। ଯେତେବେଳେ ବି ମନ୍ଦିର ବା ଆମ ଓଡ଼ିଶାକୁ କୌଣସି ବା ବିପଦ ଆସିଛି, ସେତେବେଳେ ନିଶ୍ଚିନ୍ତ ଭାବରେ ତାହାର ଗୋଟିଏ ରହିଛି ପ୍ରଭୁଙ୍କର ପତାକା, ନିଶ୍ଚିନ୍ତ ଭାବରେ ତାହାର ସେଇଟା ଆସିଛି। ଆପଣ ବାତ୍ୟାକୁ ଅନୁଭବ କରିଥିବେ, ଯେଉଁ ସମୟରେ 1999 ମସିହାରେ ଗୋଟିଏ ବାତ୍ୟା ଆରମ୍ଭ ହୋଇଥିଲା, ସେଇ ସମୟରେ ବାତ୍ୟା ଯେତେବେଳେ ହେଇଥିଲା, ଗୋଟେ ପତାକାଟା ଛିଣ୍ଡିକିରି ଆସିକି ସମୁଦ୍ରରେ ପଡ଼ିଥିଲା। ଆମର ଯେଉଁଟା ମହାବାତ୍ୟା ଯେଉଁଟା କରାହେଇଥିଲା, ଯେଉଁଟା ବାତ୍ୟାର ମୋଡ଼ ବଦଳି ଯାଇଥିଲା। ତେଣୁକରି ଯେତେବେଳେ ବି କୌଣସି ବି ପ୍ରକାର ବିପଦ ଆସିଛି ଓଡ଼ିଶାକୁ, ସେ ସମୟରେ ମହାପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା ଭାବରେ ସେ ପତାକାର ଗୋଟେ ଗଣ୍ଠି ପଡ଼ିଛି, ନଚେତ୍ କୌଣସି ବି ସମୟରେ ପତାକା ଛିଣ୍ଡିକି ସେଇ ବିପଦକୁ ଟଳେଇ ଦେଇଛନ୍ତି।
ଡକ୍ଟର ମହାନ୍ତି, ଏଠି ପତାକାକୁ ଯଦି ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ପତାକା ଉଡ଼ୁଛି, ତା ଅନେକ ସମୟରେ ଅନେକ କିଛି ସଂକେତ ଦିଏ। କେତେବେଳେ ଶୂନ୍ୟକଣ୍ଠି ଯାହା ଆମେ ଆଲୋଚନା କରିଛେ, କେତେବେଳେ ପତାକା ମଧ୍ୟ ପବନ ଦ୍ୱାରା ଛିଣ୍ଡିଯାଏ। ଆଉ ଅନେକ ସମୟରେ କୁହାଯାଏ ଯେ ପତାକା ହିଁ କିଛି ସଂକେତ ଦିଏ। ଏ ସଂକେତ ପଛରେ କାରଣ କ'ଣ? ଏ ସଂକେତ ସତରେ କ'ଣ ଅନୁଭୂତ ହୁଏ? ଆର ପଛରେ ଅଲୌକିକତା କ'ଣ?
ବଡ଼ ଦେଉଳରେ ପ୍ରତ୍ୟେକ ଜିନିଷ ସଂକେତ ମହାପ୍ରଭୁଙ୍କ ଦ୍ୱାରା, ସେ ସଂକେତକୁ ବୁଝିବାର ଆବଶ୍ୟକତା ରହିଛି। ସବୁବେଳେ ଫରଫର ହେଇକରି ଯେଉଁ ବାନା ବଡ଼ଦେଉଳ ଚୂଡ଼ାରେ, ଶ୍ରୀକ୍ଷେତ୍ର ନୀଳଚକ୍ର ଚୂଡ଼ାରେ ଯେତେବେଳେ ଉଡ଼ୁଥାଏ, ସେତେବେଳେ ପାତକୀ ବା ପାପୀ ଭକ୍ତମାନଙ୍କୁ ଆସ ଆସ ବୋଲି ଡାକିଥାଏ। ଏ କଥା ମଧ୍ୟ କବିମାନେ ବର୍ଣ୍ଣନା କରିଛନ୍ତି ତାଙ୍କ ପଦ୍ୟରେ। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ନୀଳଚକ୍ର ବାନା କେତେବେଳେ ମଧ୍ୟ ବାୟୁର ବିପରୀତ ଦିଗରେ ମଧ୍ୟ ଉଡ଼ୁଛି, ଆମେମାନେ ବି ଦେଖିଛୁ, ଯଦିଓ ସବୁ ସମୟରେ ନୁହଁ, ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। ଏବଂ ବାନା ଯେତେବେଳେ ପରସ୍ପର ଭିତରେ ଛନ୍ଦି ହୋଇଯାଏ, 14 ହାତିଆ ବାନା ଗୋଟେ ଉଡ଼ୁଛି, ଯଦି ପାରାଲାଲି ଆଉ ଗୋଟେ ଉଡ଼ୁଛି, ପରସ୍ପର ଭିତରେ ବାୟୁର ଯେତେବେଳେ ପ୍ରବାହ ହୁଏ, ସେ ଲାଙ୍ଗୁଡ଼ ଗୁଡ଼ିକ ତାର ଯେଉଁ ଅଛି ସେଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହେଇକରି ଯେତେବେଳେ ପିଟି ହୁଏ, ସେ ଶୂନ୍ୟରେ ଅଟୋମେଟିକ୍ ସେ ଗଣ୍ଠି ବା ଗ୍ରନ୍ଥି ଆକାରରେ ସେ ବଡ଼ ଆକାରର ଓଜନ ହେଇକରି ଓହଳି ପଡ଼େ, ଯାହାକୁ କି ଶ୍ରୀମନ୍ଦିର ଭାଷାରେ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ତେଣୁ ଏ ଶୂନ୍ୟ ଗଣ୍ଠି ଆଗୁଆ ପ୍ରଚୁର ପରିମାଣରେ ପଡ଼ୁଥିଲା, ଯେହେତୁ ପ୍ରଚୁର ପରିମାଣରେ ବାନା ବାଉଁଶରେ ପାରାଲାଲ ଭାବରେ ଉଡ଼ୁଥିଲା। ଏବେ ଯେହେତୁ ବାନା ଶ୍ରୀମନ୍ଦିର ବାଉଁଶରେ କେବଳ ଗୋଟିଏ ମାତ୍ର ବାନା ଉଡ଼ୁଛି ଏବଂ ନୀଳଚକ୍ରରେ ବାନା ଗୁଡ଼ିକ ମଧ୍ୟ ମାଳ ଆକାରରେ ବନ୍ଧାଯାଉଛି, ତେଣୁ ବାୟୁର ପ୍ରବାହ ଦ୍ୱାରା ଯଦି ବା ଶୂନ୍ୟ ଗଣ୍ଠି ପଡ଼ୁଛି, କିନ୍ତୁ ଆଗ ଭଳିଆ ଏତେ ପରିମାଣରେ ଗଣ୍ଠି ପଡ଼ୁନି। ତେଣୁ ଯେତେବେଳେ ଗଣ୍ଠି ପଡ଼ୁଛି, ନିଶ୍ଚିତ ଭାବରେ କୌଣସି ପ୍ରକାର ଆସନ୍ନ ବିପଦ ରହିଛି, ଯାହାକୁ କି ମହାପ୍ରଭୁ ଗଣ୍ଠି ଦ୍ୱାରା ସୁରକ୍ଷିତ କରୁଛନ୍ତି ବୋଲି ଭକ୍ତମାନଙ୍କର ଯାହା ଅନୁଭବ। ଏବେ ନିକଟ ଅତୀତରେ ଯେଉଁ ବାତ୍ୟା ରହିଥିଲା, ତାର ଗୋଟିଏ ଦିନ ପୂର୍ବରୁ ନୀଳଚକ୍ରରେ ବିରାଟ ବଡ଼ ଗଣ୍ଠି ଦେଖିବାକୁ ମିଳିଥିଲା। ତେଣୁ ଏଇଭଳି ଭାବରେ ଅନେକ ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ ବାୟୁର ପ୍ରବାହ ଦ୍ୱାରା। ପତାକାର ମଧ୍ୟ ବିପରୀତ ଗତି, କେତେବେଳେ କେମିତି ପତାକା ବାୟୁ ପବନ ଥିଲେ ମଧ୍ୟ ଶୋଇ ରହେ ନୀଳଚକ୍ର ଉପରେ। ତେଣୁ ଏମିତି ବିଭିନ୍ନ ସଂକେତ ଦେଖିବାକୁ ମିଳେ, ଯେଉଁ ସଂକେତ କି ମହାପ୍ରଭୁ ମଙ୍ଗଳ ପ୍ରଦାନ କରନ୍ତି। ତେଣୁ ସେ ସଂକେତ କୌଣସି ବିପଦ ନଥାଏ, ସେ ବିପଦକୁ ଟାଳି ଦେବା ପାଇଁ ମହାପ୍ରଭୁଙ୍କର ଏ ପ୍ରକାର ସଂକେତ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅଲୌକିକ। ତାଙ୍କର ଲୀଳା ଯେତେ ଆମେ ପଢ଼ିବା, ଆମେ ସେତେ ରହସ୍ୟ ଭିତରକୁ ଭିତରକୁ ହିଁ ଆମେ ଯିବା। ରଥଯାତ୍ରା ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି, ସେ ସମୟରେ କ'ଣ ପତାକା ପରିବର୍ତ୍ତନ ହୁଏ? ସେ ସମୟରେ ବିଧି କ'ଣ ଥାଏ?
ପ୍ରତ୍ୟେକ ଦିନ ଆମର ଶ୍ରୀମନ୍ଦିରର ପରମ୍ପରାରେ ରହିଛି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବା ଶ୍ରୀ ଜଗନ୍ନାଥ ମନ୍ଦିରର ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଜଗନ୍ନାଥଙ୍କ ଯେତେବେଳେ ଆମର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ଆମର ରତ୍ନସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରିଥାନ୍ତି, କିନ୍ତୁ ସପ୍ତଧା ମୂର୍ତ୍ତିରୁ ଆମର ମାଧବ ହିଁ ସେହି ସମୟରେ କେବଳ ରତ୍ନସିଂହାସନରେ ଥାନ୍ତି। ଆଉ ଭୂଦେବୀ ଶ୍ରୀଦେବୀ ସିଏ ତାଙ୍କର ମାନେ ଯାତ୍ରାରେ ବିଭିନ୍ନ ସମୟରେ ଦକ୍ଷିଣୀ ଘରକୁ ଯାତ୍ରା କରିଥାନ୍ତି। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଗୁଣ୍ଡିଚା ମନ୍ଦିରକୁ ଗଲେ ହେଁ ରତ୍ନସିଂହାସନରେ ଯେହେତୁ ମାଧବ ମୂର୍ତ୍ତି ବିରାଜମାନ କରିଥାନ୍ତି, ତେଣୁକରି ପ୍ରତ୍ୟେକ ଦିନ ମଧ୍ୟ ଯେଇଭଳି ଭାବରେ ମନ୍ଦିରର ପତାକା ପରିବର୍ତ୍ତନ କରିବା କଥା ସେ ମଧ୍ୟ ହେଇଥାଏ।
ହୋଇଥାଏ। ଆଉ ନୀଳାଦ୍ରି ବିଜେ ସମୟରେ ଏକ ସ୍ୱତନ୍ତ୍ର ପତାକା ବନ୍ଧାଯାଏ, କ'ଣ କହିବେ?
ସେ ପତାକାଟି ବଡ଼ ଓଡ଼ିଆ ମଠର ପ୍ରଦତ୍ତ ପତାକା। ତାହା ଆଗେ ଆମର 16 ହାତର ମାନେ ପତାକା ତ ହେଉଥିଲା, ଯେଉଁଟାକି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଯିଏ ଭାଗବତର ରଚୟିତା, ଓଡ଼ିଆର ଅସ୍ତିତ୍ୱ ଭଗବାନଙ୍କ ପ୍ରତି ଯାହାଙ୍କର ଯେଉଁ ଭାଗବତକୁ ରଚନା କରି ବଟ ଅବକାଶ ବା ଆମର ବଟ ଗଣେଶଙ୍କ ପାଖରେ ଯେଉଁ ଭାଗବତକୁ ରଚନା କରି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଗର୍ବ ଗୌରବର ସ୍ଥିତି ଗୋଟେ ଭିତ୍ତିଭୂମି ସ୍ଥାପନ କରିଯାଇଛନ୍ତି ଏବଂ ତାଙ୍କର ଗୋଟେ ଅହେତୁକ ପ୍ରେମ, କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ପ୍ରେମ ଭକ୍ତି ଥିଲା, ତାହାର ପରାକାଷ୍ଠା ସ୍ୱରୂପ ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଓଡ଼ିଆ ମଠକୁ ସେ ସେବା ପ୍ରଦତ୍ତ ହେଇ ଆସିଛି ଏବଂ ଓଡ଼ିଆ ମଠ ସେ ସେବା ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ତାଙ୍କର ରହିଛି, ବିଭିନ୍ନ ସମୟରେ ସେବା କାର୍ଯ୍ୟ କରିଥାନ୍ତି। ତେଣୁକରି ନୀଳାଦ୍ରି ଯେଉଁ ବିଜେ ଅନୁଷ୍ଠିତ ହୋଇଥାଏ, ଯେତେବେଳେ ବଡ଼ ଦେଉଳକୁ ଫେରିଥାନ୍ତି ଗୁଣ୍ଡିଚା ଯାତ୍ରା ସମାପନ କରି, ସେ ସମୟରେ ତାଙ୍କର ତ୍ରିମୁଣ୍ଡି ଚାନ୍ଦୁଆ ଗୋଟେ ବାନ୍ଧିବାର ପରମ୍ପରା ରହିଛି ଏବଂ ନୀଳଚକ୍ରର ନେତ ବା ପତାକାକୁ ମଧ୍ୟ ପରିବର୍ତ୍ତନ କରାଯାଇଥାଏ।
ବିଧି ରହିଛି।
ସାରଳା ଦାସଙ୍କ ସମୟରୁ ଏ ଯେଉଁ ପତିତ ପାବନର ଯେଉଁ ଶବ୍ଦଟି, ଇଏ ଆଜି ନୁହେଁ, ବହୁ ପ୍ରାଚୀନ ସମୟରୁ ପଞ୍ଚଦଶ ଶତାବ୍ଦୀରୁ ସାରଳା ଦାସଙ୍କର ମହାଭାରତରେ ମଧ୍ୟ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପତାକା ହେଉଛି ସ୍ୱତନ୍ତ୍ର, ଏହାର ବିଧି ମଧ୍ୟ ସ୍ୱତନ୍ତ୍ର। ଯେଉଁ ଚୁନରା ସେବକ, ଆପଣଙ୍କର ସେବା ପରମ୍ପରା ଖୁବ୍ ପ୍ରାଚୀନ। ଏ ପ୍ରାଚୀନ ସେବା ପରମ୍ପରାକୁ ଆପଣ ପିଢ଼ି ପରେ ପିଢ଼ି ଆଗେଇ ଆଣିଛନ୍ତି। ଜଣେ ସେବକ ଭାବରେ କ'ଣ କହିବେ ଆପଣଙ୍କର ବକ୍ତବ୍ୟ?
ମହାପ୍ରଭୁଙ୍କର ଯେଉଁ 36 ପ୍ରକାରର ଯେଉଁ ସେବା ରହିଛି, ଛତିଶା ନିଯୋଗ ବୋଲି ଯାହାକୁ କହନ୍ତି, ସେ ଛତିଶା ନିଯୋଗ ଭିତରେ ଚୁନରା ନିଯୋଗ ଏକ ନିଯୋଗ, ଯେଉଁ ନିଯୋଗର ସେବକମାନେ ଖାଲି ଯେ ପତିତ ପାବନ ବାନା ବାନ୍ଧିଥାନ୍ତି ତାହା ନୁହଁ। ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯେଉଁ ଗରୁଡ଼ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି, ଗରୁଡ଼ ପକ୍ଷୀଙ୍କୁ ମଧ୍ୟ ନିତ୍ୟ ପ୍ରତିଦିନ ଜଗନ୍ନାଥଙ୍କର ସ୍ନାନ ବା ଅବକାଶ ନୀତି ପରେ ତାଙ୍କୁ ସ୍ନାନ ମଧ୍ୟ ଏହି ସେବକ କରେଇ ଦେଇଥାନ୍ତି। ତା ସହିତ ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ଚୂଡ଼ା ନିକଟରେ ମହାଦୀପ ପ୍ରଜ୍ୱଳନ କରିଥାନ୍ତି। ଗଜପତି ମହାରାଜାଙ୍କୁ ଆଶୀର୍ବାଦ ସହିତ ସାରା ସଂସାରର ମଙ୍ଗଳ ବା ସୁଖ କାମନା କରିଥାନ୍ତି ଏବଂ ବଡ଼ ଦେଉଳରେ ଯେତେ ଗଛ ବୃକ୍ଷ ଉଠିବ ସେଗୁଡ଼ିକ ଉତ୍ପାଟନ କରିଥାନ୍ତି। ପୂର୍ବକାଳରେ ବଡ଼ ଦେଉଳ ଗାତ୍ରରେ ପୁରା ଚୂନ ପ୍ରଲେପ କରୁଥିଲେ, ତେଣୁ ସେଥିପାଇଁ ଏ ସେବକଙ୍କର ନାମ ଚୁନରା ସେବକ। ଆଜିକା ଦିନରେ ମଧ୍ୟ ମକର ସଂକ୍ରାନ୍ତି ସମୟରେ, ନବାଙ୍କ ବେଢ଼ା ସମୟରେ ସେ କାର୍ଯ୍ୟ ମଧ୍ୟ ସାଧିତ ହୋଇଥାଏ। ଏବଂ ତା ସହିତ ମାର୍ଗଶିର ମାସ ଦେବ ଦୀପାବଳି ସମୟରେ ମଧ୍ୟ ଏହି ଚୁନରା ସେବକମାନେ ମହାପ୍ରଭୁଙ୍କର ଶ୍ରାଦ୍ଧ ପ୍ରଦାନ କରାଯାଏ, ଯେଉଁ ତ୍ରିଦିବସ ବ୍ୟାପୀ 3 ଦିନ ଧରି ତିନି ଦେଉଳରେ, ବଡ଼ ଦେଉଳ ଏବଂ ନାଟ ମଣ୍ଡପ, ଭୋଗ ମଣ୍ଡପ ଆଉ ଜଗମୋହନ, ଏ ମନ୍ଦିର ମାନଙ୍କରେ ପ୍ରଦୀପମାନ ପ୍ରଜ୍ୱଳନ କରିଥାନ୍ତି। ତେଣୁ ଇଏ ଗୋଟିଏ ସେବା, ଯେଉଁ ସେବାରେ କି ଅତ୍ୟନ୍ତ ଯେଉଁ କହନ୍ତି ଦୁଃସାହସିକ ସେବା, କି ଝଡ଼ ହଉ, ବର୍ଷା ହଉ, ବାତ୍ୟା ହଉ, ସମସ୍ତ ପ୍ରକାର ପ୍ରତିକୂଳ ପାଗରେ ଏମାନେ ଅଣ୍ଟା ଭିଡ଼ିକିରି ଗାମୁଛା ବାନ୍ଧିକିରି ଆରାମରେ ଚଢ଼ିକିରି ମହାପ୍ରଭୁଙ୍କର ଏ ସେବାକୁ ତୁଲେଇଥାନ୍ତି। ସେଥିପାଇଁ ଏ ଚୁନରା ସେବକମାନଙ୍କର କୌଣସି ଦକ୍ଷତା ବା ସାହସ ଆମେ ଅନୁମାନ କରିନଥାଉ। ଜଗତଜନନୀ ମା ବିମଳାଙ୍କର ଆଶୀର୍ବାଦ ରହିଥାଏ। ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ରହିଛନ୍ତି କପିଧ୍ୱଜ ମହାବୀର ବା ସୂର୍ଯ୍ୟମୁଖୀ ମହାବୀର, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯାହାର ମୁଖରେ ପଡ଼ୁଥାଏ, ତେଣୁ ସେ ମହାବୀର ମଧ୍ୟ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସମସ୍ତ ଚୁନରା ସେବକଙ୍କ ନିକଟରେ ଆବେଶ ହୋଇକିରି ଯଥାଶୀଘ୍ର ଏ କାର୍ଯ୍ୟକୁ ସାଧିତ କରିଥାନ୍ତି। ତେଣୁ ଇଏ ଗୋଟିଏ ସେବା ମହାପ୍ରଭୁଙ୍କର। ଯୁଗ ଯୁଗ ଧରି ମହାପ୍ରଭୁ ତୁମର ମନ୍ଦିରରେ ଏମିତି ପତିତ ପାବନ ବାନା ଉଡ଼ୁଥାଉ, ଭକ୍ତମାନେ ଏଇ ବାନାକୁ ଦର୍ଶନ କରି ଆନନ୍ଦିତ ହେଉଥାଉ, ତାଙ୍କର ପାଦପଦ୍ମରେ ଆମେ ଏହା ହିଁ ସବୁବେଳେ କାମନା କରିବା।
ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ଯେଉଁ ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯୁଗେ ଯୁଗେ ଭକ୍ତ ମହାପ୍ରଭୁଙ୍କର ଅଧୀନ ହୁଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ଭକ୍ତ ସତେ ଯେମିତି ଶ୍ରୀକ୍ଷେତ୍ର ଆଡ଼କୁ ଦୌଡ଼ିଯାଏ, ଆଉ ଦୂରରୁ ପତିତ ପାବନ ବାନାକୁ ଦେଖି ସତେ ଯେପରି ତା ଦେହ ଶିହରିତ ହୁଏ। କାହିଁକି ସେ ପତିତ ପାବନ ବାନା ନିଜେ ସ୍ୱୟଂ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ବିଲୀନ ହେବା ପାଇଁ ଭକ୍ତ ସତେ ଯେପରି ଚାତକ ପରି ଚାହିଁ ବସିଥାଏ, ଆଉ ସେଇଠୁ ହିଁ ସେ ହାତ ଯୋଡ଼ି ମହାପ୍ରଭୁଙ୍କୁ ନିଜର ଗୁହାରି ଜଣାଏ, ନିଜର ମିନତି ଜଣାଏ। ଦର୍ଶକ ବନ୍ଧୁ, ପତିତ ପାବନ ବାନା ହେଉଛି ଆମ ଜାତିର ପ୍ରତୀକ, ଆମ ଜାତକର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ, ଆମ ଭାଷା ସାହିତ୍ୟ ସଂସ୍କୃତିର ପ୍ରତୀକ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୂରଦର୍ଶନର ଏ ବିଶେଷ ପ୍ରସ୍ତୁତି ଶ୍ରୀକ୍ଷେତ୍ର ମାଧୁରୀକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେଉଁ ବିଶେଷ ଅତିଥି ଦ୍ୱୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ଅଛନ୍ତି ଡକ୍ଟର କଲ୍ୟାଣୀ ନନ୍ଦୀ ଶତପଥୀ ମହୋଦୟ, ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷିକା, ଅନେକ ଅନେକ ଧନ୍ୟବାଦ। ଏବଂ ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡକ୍ଟର ଶରତ କୁମାର ମହାନ୍ତି ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ବାନା ଆପଣମାନଙ୍କୁ ସେଇଭଳି ଭାବରେ ଆଶୀର୍ବାଦ ପ୍ରଦାନ କରୁଥାଉ, ଆପଣମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଲାଘବ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।